ଦେଶର ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ତାଲିକାରେ 16 ନମ୍ବରକୁ ଉଠିଛି ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ। ଓଡ଼ିଶାର 1 ନମ୍ବର ବିଶ୍ୱବିଦ୍ୟାଳୟ ସ୍ଥାନ ବଜାୟ ରଖିଥିବା ସୋଆ ବିଶ୍ୱବିଦ୍ୟାଳୟ ଏବେ ଏନ୍ଆଇଆର୍ଏଫ୍ ରାଙ୍କିଂରେ ଗତବର୍ଷ ଅପେକ୍ଷା 4ଟି ସ୍ଥାନ ଉପରକୁ ଉଠିଛି। 2022 ପାଇଁ ଦେଶର ଶ୍ରେଷ୍ଠ ଅନୁଷ୍ଠାନ ରାଙ୍କିଂ ପ୍ରକାଶ ପାଇଛି। ଏହାକୁ ଘୋଷଣା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୁଇଟି କ୍ୟାଟାଗୋରୀ ଡେଣ୍ଟାଲ ଏବଂ ଆଇନ ଶିକ୍ଷା କ୍ଷେତ୍ରରେ ପ୍ରଥମ ଥର ସୋଆ ବିଶ୍ୱବିଦ୍ୟାଳୟ ଟପ୍ 10 ତାଲିକାରେ ରହିଛି।
ଦେଶରେ 16 ନମ୍ବର ଏବଂ ଓଡ଼ିଶାରେ 1 ନମ୍ବର ବିଶ୍ୱବିଦ୍ୟାଳୟ ସୋଆ। ଦେଶର ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ତାଲିକାର 16ତମ ସ୍ଥାନରେ ରହିଛି ଶିକ୍ଷା ଅନୁସନ୍ଧାନ ଡିମ୍ଡ ଟୁ ବି ୟୁନିଭର୍ସିଟି। 2022 ପାଇଁ ନ୍ୟାସନାଲ ଇନଷ୍ଟିଚ୍ୟୁସନାଲ ରାଙ୍କିଂ ଫ୍ରେମୱାର୍କ NIRF ରାଙ୍କିଂ ପ୍ରକାଶ ପାଇଛି। ଏହାକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆଦିଲ୍ଲୀରେ ଘୋଷଣା କରିଛନ୍ତି। ଗତବର୍ଷ ସୋଆ ବିଶ୍ୱବିଦ୍ୟାଳୟ ଏନ୍ଆଇଆର୍ଏଫ୍ ରାଙ୍କିଂରେ 20ତମ ସ୍ଥାନରେ ଥିବାବେଳେ ଏବର୍ଷ 4ଟି ସ୍ଥାନ ଉପରକୁ ଉଠିଛି। କେବଳ ସେତିକି ନୁହେଁ, ଉଚ୍ଚ ଗୁଣମାନର ଶିକ୍ଷା ପ୍ରଦାନ କରୁଥିବା ସୋଆ ବିଶ୍ୱବିଦ୍ୟାଳୟ ଦୁଇଟି କ୍ୟାଟେଗୋରୀରେ ଟପ୍ 10 ତାଲିକାରେ ସ୍ଥାନ ପାଇଛି। ଡେଣ୍ଟାଲ କ୍ୟାଟେଗୋରୀରେ 40ଟି ଅନୁଷ୍ଠାନ ଭିତରୁ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସ IDS 10ମ ସ୍ଥାନରେ ଏବଂ ଆଇନ କ୍ୟାଟେଗୋରୀରେ 30ଟି ଅନୁଷ୍ଠାନ ଭିତରୁ SOA national institute of law SNIL ନବମ ସ୍ଥାନରେ ରହିଛି।
ଏଇ ଯେ 2022 ବର୍ଷ, ଏଇ ବର୍ଷ ସମସ୍ତ ଶିକ୍ଷା ଅନୁସନ୍ଧାନ ପରିବାର ପାଇଁ ଅତ୍ୟନ୍ତ ହର୍ଷ ଏବଂ ଉଲ୍ଲାସ ବର୍ଷ ଏବଂ ସେଇ ପାଇଁ ମୁଁ ଆମର ପ୍ରେସିଡେଣ୍ଟ ପ୍ରଫେସର ମନୋରଞ୍ଜନ ନାୟକ ଏବଂ ସମସ୍ତ ସୋଆ ପରିବାରକୁ ଅଭିନନ୍ଦନ ଜଣାଉଛି। ମେଡ଼ିକାଲ ଏବଂ ଡେଣ୍ଟାଲରେ ଦୁଇଟାରେ ମୁଁ ପୁରା ଭାରତବର୍ଷରେ ପ୍ରଥମ 10 ନମ୍ବରରେ ଆଉଛି।
हर एक इंस्टीट्यूशन अपना इम्प्रूव करने की कोशिश कर रहा है, तो उसने भी अपने रिसर्च पर भी बहुत फोकस किया है, उन्होंने बाकी टीचिंग लर्निंग पे फोकस किया है, अपनी टीचिंग फैकल्टी पे फोकस किया है, तो धीरे धीरे करके वो आगे बढ़ रहे हैं। और शुरू से आप देखेंगे तो उनका एकदम एक्सट्रीम जंप कभी भी नहीं मिला, उनको दो चार पोजीशंस ऊपर मिलती हैं, तो वो हर साल वो इम्प्रूव कर रहे हैं, इससे उनको रिजल्ट मिल रहे हैं।
ଏନ୍ଆଇଆର୍ଏଫ୍ ରାଙ୍କିଂରେ ଦେଶର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ତାଲିକାରେ ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଚଳିତ ବର୍ଷ 30ତମ ସ୍ଥାନକୁ ଉଠିଛି। ଗତବର୍ଷ ଏହା 37 ନମ୍ବରରେ ରହିଥିଲା। ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ତାଲିକାରେ 7ଟି ସ୍ଥାନ ଉପରକୁ ଉଠିଛି ସୋଆ। ମେଡିକାଲ ସାଇନ୍ସ କ୍ୟାଟେଗୋରୀରେ 50ଟି ଅନୁଷ୍ଠାନ ଭିତରେ ସୋଆ 18ତମ ସ୍ଥାନରେ ରହିଛି। ଇଞ୍ଜିନିୟରିଂ କ୍ୟାଟେଗୋରୀରେ 200 ଅନୁଷ୍ଠାନ ଭିତରୁ ସୋଆର ସ୍ଥାନ ରହିଛି 27 ନମ୍ବରରେ। ସେହିଭଳି ଗବେଷଣା ସଂସ୍ଥା ବର୍ଗରେ ସୋଆ ବିଶ୍ୱବିଦ୍ୟାଳୟ ରହିଛି 45ତମ ସ୍ଥାନରେ। ନିକଟରେ ସୋଆ ବିଶ୍ୱବିଦ୍ୟାଳୟ ଏକ ବଡ଼ ମାଇଲଖୁଣ୍ଟ ଟପିଛି। ନାକ୍ ଆକ୍ରିଡେସନରେ ସୋଆକୁ ମିଳିଛି ସବୁଠୁ ବଡ଼ A++ grade. ଏଥିସହ CGPA 4ରୁ ସୋଆକୁ ମିଳିଛି 3.88 ସ୍କୋର। 2016ରୁ ଶିକ୍ଷା ମନ୍ତ୍ରାଳୟ ଏନ୍ଆଇଆର୍ଏଫ୍ ରାଙ୍କିଂ କରୁଛି। ଗତ 7 ବର୍ଷ ଧରି ଦେଶର ଶ୍ରେଷ୍ଠ 25ଟି ବିଶ୍ୱବିଦ୍ୟାଳୟ ମଧ୍ୟରେ ନିଜର ସ୍ଥାନ ବଜାୟ ରଖି ଆସୁଛି ସୋଆ। ସେହିପରି ଗତ 3 ବର୍ଷ ହେବ ଶ୍ରେଷ୍ଠ 20ଟି ବିଶ୍ୱବିଦ୍ୟାଳୟ ମଧ୍ୟରେ ସୋଆ ନିଜକୁ ସ୍ଥାନିତ କରିଛି। ପୂର୍ବ ଭାରତରେ ତୃତୀୟ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଭାବେ ସୋଆ ନିଜର ସ୍ଥିତି ଜାହିର କରିଥିବା ବେଳେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସେସ୍ ପୂର୍ବାଞ୍ଚଳରେ 1 ନମ୍ବର ସ୍ଥାନରେ ରହିଛି। ସେହିପରି ଫ୍ୟାକଲ୍ଟି ଅଫ୍ ଲ ପୂର୍ବାଞ୍ଚଳରେ ତୃତୀୟ ସ୍ଥାନ ହାସଲ କରିଛି। ଏହି ଅବସରରେ ସୋଆର ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକ ବିଶ୍ୱବିଦ୍ୟାଳୟର ସଫଳତାକୁ ନେଇ ଖୁସି ବ୍ୟକ୍ତ କରିବା ସହ ସମସ୍ତ ଫ୍ୟାକଲ୍ଟି ଏବଂ କର୍ମଚାରୀଙ୍କୁ ସେମାନଙ୍କର ନିରବଚ୍ଛିନ୍ନ ପରିଶ୍ରମ ଏବଂ ଅଧ୍ୟବସାୟ ନିମନ୍ତେ ପ୍ରଶଂସା କରିବା ସହ ଶୁଭେଚ୍ଛା ଜଣାଇଛନ୍ତି। Bureau report, News 7।